ସୁଭଦ୍ରା ଯୋଜନାରେ ବଡ଼ ପରିବର୍ତ୍ତନ। ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଜାଣନ୍ତୁ କେମିତି? ଓଡ଼ିଶାରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ଦିଆଯିବ। ତେବେ ଓଡ଼ିଶାରେ କେଉଁ ମହିଳା ଏହି ଯୋଜନାର ସୁଫଳ ପାଇବେ, ଏଥିପାଇଁ କ'ଣ ରହିଛି ଆବଶ୍ୟକତା, ତାହା ଜାଣିବା ଆବଶ୍ୟକ। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହାଦ୍ୱାରା କୋଟି କୋଟି ମହିଳା ଉପକୃତ ହେଉଛନ୍ତି। ଆଜି ଆସନ୍ତୁ ଜାଣିବା ଏପରି ଏକ ଯୋଜନା ବିଷୟରେ, ଯାହା ବେଶ୍ ଲୋକପ୍ରିୟ ହେବାରେ ଲାଗିଛି। ଭାରତ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ମଧ୍ୟରେ ସୁଭଦ୍ରା ଯୋଜନା ଅନ୍ୟତମ। ଏହି ମହିଳା ସଶକ୍ତିକରଣ ଯୋଜନାକୁ ଅଧିକ ପ୍ରଭାବଶାଳୀ କରିବାକୁ ସରକାର ମହିଳାଙ୍କ ପାଇଁ ସ୍କିମ୍ ଆଣୁଛନ୍ତି। ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା କାମ କରିବା ଆରମ୍ଭ କରିଛି। ଏହି ଯୋଜନା ଅନ୍ତର୍ଗତ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ଦିଆଯିବ। ତେବେ ଓଡ଼ିଶାରେ କେଉଁ ମହିଳା ଏହି ଯୋଜନାର ସୁଫଳ ପାଇବେ, ଏଥିପାଇଁ କ'ଣ ରହିଛି ଆବଶ୍ୟକତା, ତାହା ଜାଣିବା ଆବଶ୍ୟକ। ଯେଉଁ ମହିଳାମାନେ ଓଡ଼ିଶାରେ ରହୁଥିବେ, ସେମାନେ ଏହି ଯୋଜନାର ସୁଫଳ ପାଇପାରିବେ। ଏଥିଲାଗି ମହିଳାଙ୍କ ବୟସ 21ରୁ 60 ବର୍ଷ ହୋଇଥିବା ଦରକାର। ଏଥିସହ ଯେଉଁ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ହୋଇଥିବ। ସେହିପରି ଯେଉଁ ମହିଳାଙ୍କ ପରିବାରର କୌଣସି ସଦସ୍ୟ ଆୟକର ପୈଠ କରୁଥିଲେ, ସେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ହେବେ। ତେବେ ଯଦି ଏଯାଏଁ ସୁଭଦ୍ରା ଯୋଜନାରେ ନାମ ସାମିଲ କରିନାହାନ୍ତି, ତେବେ ସୁଭଦ୍ରାର ଅଫିସିଆଲ ପୋର୍ଟାଲ subhadra.odisha.gov.inରେ ନିଜ ନାମ ପଞ୍ଜୀକରଣ କରିନିଅନ୍ତୁ। ଏଥିରେ ନିଜ ନାମ ସହ ପିତା ବା ସ୍ୱାମୀଙ୍କ ନାମ, ଆଧାର ନମ୍ବର, ବ୍ୟାଙ୍କ ଖାତାର ସବିଶେଷ ବିବରଣୀ ଦେବାକୁ ହେବ। ଏହାପରେ eKYC କରିବାକୁ ପଡ଼ିବ। ଏସବୁ ସାରି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ରହୁଥିବା ଘରର ପ୍ରମାଣପତ୍ର ପରି ଜରୁରୀ ଡକ୍ୟୁମେଣ୍ଟ ଅପଲୋଡ୍ କରିବାକୁ ପଡ଼ିବ। ଏହିସବୁ କାମ ଆପଣଙ୍କ ପଟରୁ ସଠିକ୍ ରୂପେ କରିବା ଦରକାର। ଏସବୁ ହେବା ପରେ ଆପଣଙ୍କ ଫର୍ମ ଯାଞ୍ଚକାରୀଙ୍କ ନିକଟରେ ପହଞ୍ଚିଯିବ। ସେମାନେ ସେସବୁକୁ ଯାଞ୍ଚ କରିବା ପରେ ଆପଣଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମିଳିବ ଏବଂ ଆପଣଙ୍କ ଖାତାକୁ ଦୁଇଟି କିସ୍ତିରେ ବର୍ଷକୁ ଆସିବ 10,000 ଟଙ୍କା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।